କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଏବଂ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ପୂର୍ବରୁ ବିରୋଧୀମାନେ ଅଭିଯୋଗ କରିଛନ୍ତି, ଯାହା ବିରୋଧରେ ଅଭିଯୋଗ ହୋଇଛି ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ନଜିର ରହିଛି, ଉଦାହରଣ ରହିଛି। କିନ୍ତୁ ଯେତେବେଳେ ଦିବ୍ୟଶଙ୍କରଙ୍କ ବିରୋଧରେ ଏତେ ଅଭିଯୋଗ କରାଯାଉଛି, ରାଜ୍ୟ ସରକାର କାହିଁକି ଚୁପ୍ ବସୁଛନ୍ତି? କାହିଁକି ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି? ନୀତି ଏବଂ ନୈତିକତା କୁଆଡ଼େ ଗଲା, ଏକ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସବୁଠୁ ବଡ଼ କଥା, ମମିତା ପ୍ରସଙ୍ଗରେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ସରଗରମ ହୋଇଛି, ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି, ହରତାଳ କରିଛନ୍ତି, ଏହାର ଭିତରେ କଣ ପାଇଁ ରାଜ୍ୟ ସରକାର ଚୁପ୍ ବସୁଛନ୍ତି? ନୀତି ନୈତିକତାକୁ କାହିଁକି ଭୁଲି ଯାଉଛନ୍ତି? ନୀତି ନୈତିକତା କୁଆଡ଼େ ଗଲା, ଏ ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।